ଆସିବ, ଚା ଜଳଖିଆରେ ଚର୍ଚ୍ଚା ହେଇ ଫେରିଯିବ। ଆଜିଠାରୁ ମୁଁ ପାଲଟି ଯିବି ଏକ ଯନ୍ତ୍ର ଚାଳିତ ମେସିନ୍।
କିନ୍ତୁ ତମସା।
କିନ୍ତୁ ରେ କଥା ସରେନି ଦୀପ, କଥା ଲମ୍ବିଯାଏ, କଥା ରହିଯାଏ ମନ ଭିତରେ, କିନ୍ତୁ ମୁଁ ଚାହେଁ ସବୁ କିଛି ପରିଷ୍କାର ହେଇଯାଉ।
ହେଲେ
କାହିଁକି ଆଉ ତମସା ପାଇଁ ବ୍ୟାକୁଳ ହଉଛ? ଆଜିଠାରୁ ଏ ତମସା ପାଲଟି ଯିବ ଆଉ ଏକ ଦ୍ରୌପଦୀ, ପାଞ୍ଚାଳୀ, ଯାଜ୍ଞସେନୀ।
ନାଇଁ ନାଇଁ ତମସା, ନାଇଁ।
କେମିତି ନାଇଁ? ସେଦିନ ଯେମିତି ଦ୍ୱିତୀୟ କ୍ରୀଡ଼ାରେ ସର୍ବସ୍ୱ ହରେଇ ସାରିବା ପରେ ପଞ୍ଚୁ ପାଣ୍ଡବ ସର୍ବହରା ଏଇ ଅସହାୟ ଭାବରେ ନିଜ ପତ୍ନୀକୁ ବନ୍ଧା ରଖିଥିଲେ, ଠିକ ତମେ ବି ତ ସେମିତି। ଯୋଉ ଦେହଟା ତମ ପତ୍ନୀର ପ୍ରାପ୍ୟ, ସେ ଦେହଟାକୁ ତମେ ତମ ବାନ୍ଧବୀକୁ ତ 10 ଲକ୍ଷ ଟଙ୍କା ବିନିମୟରେ ବିକ୍ରି କରିସାରିଛ। ଆଉ କଣ ଅଛି ଯେ ମତେ ଦେଇ ମୋ ନାରୀ ଜୀବନର ପୂର୍ଣ୍ଣତା ଦବ? ତମେ ଖୁସି ହୁଅ, ତମ ମାଙ୍କୁ ବି ଖୁସି କରାଅ, ଆଉ ମତେ ବି ମୋ ପତ୍ନୀ ଧର୍ମ ପାଳନ କରିବାକୁ ଦିଅ।
ହ୍ୟାଲୋ, କଣ କରୁଛ? କଣ ପତ୍ନୀ ପ୍ରେମରେ ବାନ୍ଧି ହେଇଗଲ ବୋଧେ? ହେଲେ ହୁସିଆର, ଏଇ ମୁହୂର୍ତ୍ତରେ ବାସର ଘର ଛାଡ଼ି ତମେ ଯଦି ମୋ ବଙ୍ଗଳାକୁ ନ ଆସ, ତାହେଲେ କାଲି ସକାଳେ ତମ ଘର ନିଲାମ ହବ।
ଆବଶ୍ୟକ ନାହିଁ, ତୋ ପୁରୁଷ ତୋ ବଙ୍ଗଳାରେ ଠିକ ସମୟରେ ଯାଇ ପହଞ୍ଚିଯିବେ।
ଓ, ତୁ ସେଦିନ କଥା ତୋର ମନେ ଅଛି କି ନାହିଁ? ଅର୍ଥ ବିନିମୟରେ ତୁ ତୋ ପ୍ରେମକୁ ବିକ୍ରି କରିପାରିବୁନି ବୋଲି ଯୋଉ ଦମ୍ଭ ଦେଖାଉଥିଲୁ, ଆଜି ଦେଖିଲୁ ବିନା ଅର୍ଥରେ ତୋ ପ୍ରେମ କେମିତି ମୋ ପାଦ ତଳକୁ ଆସିଲା, ଦେଖିପାରୁଛୁ?
ହଁ, ସବୁ କିଛି ଦେଖିପାରୁଛି।
ଏବେ କହ, କିଏ ଜିତିଲା?
ତୁ ଜିତିଲୁ, ମୁଁ ହାରିଗଲି।
ଆଉ କେବେ ବି କହିବୁନି ରହିଚାରେ ସାଥୀ ରାତିକ ପାଇଁ?
ନା, କେବେ ବି କହିବିନି।
ତାକୁ ଶୀଘ୍ର ପଠା, ମୋ ଗରମ ବେଡ୍ ଥଣ୍ଡା ହବାକୁ ବସିଲାଣି।
ଆଉ 10 ମିନିଟ ଅପେକ୍ଷା କର, ମୁଁ ନିଜେ ତୋ ପୁରୁଷଙ୍କୁ ନେଇ ତୋ ପାଖରେ ପହଞ୍ଚେଇ ଦେବି।
କିନ୍ତୁ ତମେ କଣ ପାଇଁ ଯିବ?
ଅସୁବିଧା କଣ? ସେଦିନ ଯେମିତି ବିଷ୍ଣୁ ଦାସଙ୍କ ପତ୍ନୀ ସତୀ ଅନୁସୟା ତାଙ୍କ ନିଜ ସ୍ୱାମୀଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ତାଙ୍କ ସ୍ୱାମୀକୁ ନେଇ ବେଶ୍ୟା ଲକ୍ଷ୍ମୀ ହୀରା ପାଖରେ ପହଞ୍ଚି ଯାଇଥିଲେ, ଠିକ ସେମିତି ମୋ ସ୍ୱାମୀକୁ ନେଇ ମୁଁ ତାଙ୍କ ମାଲିକାଣୀ ପାଖରେ ପହଞ୍ଚେଇ ଦେଲେ କିଛି ତ ଅସଙ୍ଗତ ନୁହଁ।
କିନ୍ତୁ ବେଶ୍ୟା ଲକ୍ଷ୍ମୀ ହୀରା ସୁନାପାତ୍ର ଆଉ ମାଟିପାତ୍ର ଜଳ ରଖି ବିଷ୍ଣୁ ଦାସକୁ ପରୀକ୍ଷା କରିଥିଲେ, ଆଉ ଯୋଉଥିପାଇଁ ବିଷ୍ଣୁ ଦାସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପତ୍ନୀ ଅନୁସୟାକୁ ସାଥିରେ ଧରି ଘରକୁ ଫେରିଥିଲେ। ପଲ୍ଲବୀ ସେମିତି କିଛି କରିବ ବୋଲି ତମେ କଣ ଭାବି ପାରୁଛ?
ନା, ସେମିତି ଭାବନା ମୁଁ ମୋ ମନକୁ ଆଣେନି। ମୁଁ ଖାଲି ଯିବି ତମ ମାଲିକାଣୀକୁ ବୁଝେଇ ଦେବାକୁ ଯେ ପ୍ରେମ କଣ ଆଉ ପ୍ରେମକୁ କେମିତି ସମ୍ମାନ ଦିଆଯାଏ। ଚାଲ, ଆଉ ଡେରି କରନି, ଚାଲ।